ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା ଅଧୀନ ପାଇକା ନଦୀପଠାରେ କୃଷ୍ଣାନନ୍ଦପୁର ଫାଣ୍ଡିଠାରୁ ଅନତି ଦୂରରୁ ଚାରୋଟି ମଣିଷ ଖପୁରୀକୁ ଫାଣ୍ଡି ପୁଲିସ ଜବତ କରିଛି। ଏଥିସହ ସିନ୍ଦୁର ଲଗାଯାଇଥିବା କଳସ ଓ ପଇଡ଼ ମଧ୍ୟ ସେଠାରୁ ମିଳିଛି। ତେବେ ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ନାନା କଥା ଚର୍ଚ୍ଚା ହେଉଥିବା ବେଳେ ଏହି ଖପୁରୀକୁ କିଏ କାହିଁକି ଏଠାକୁ ଆଣିଲା, ସେ ସମ୍ପର୍କରେ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ଗୁଣିଗାରେଡ଼ି କିମ୍ବା କୌଣସି ମାନସିକ ବିକୃତ ବ୍ୟକ୍ତି ଏହି କାର୍ଯ୍ୟ କରିଥାଇପାରନ୍ତି ବୋଲି ପୁଲିସ ସନ୍ଦେହ ମଧ୍ୟ କରୁଛି। ତେଣୁ ପୁଲିସ ଖପୁରୀଗୁଡ଼ିକ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି ଏବଂ କିଛି ସୂଚନା ମିଳିଲେ ମାମଲା ରୁଜୁ ହେବ ବୋଲି ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି।
କାଲି ଦିନ 3ଟା ବେଳେ ଆମକୁ ଖବର ମିଳିଲା ଯେ ନୂଆ ଗାଁ ବୁରୁଜ ପାଖରେ ପାଇକା ନଦୀରେ ଚାରୋଟି ଖପୁରି ପଡ଼ିଛି ବୋଲି, ନଈ ଭିତରେ ତିନିଟି ଆଉ ଗୋଟେ ବାହାରେ ପଡ଼ିଛି ବୋଲି। ଏ ଖବର ପାଇଲା ପରେ ମୁଁ ତୁରନ୍ତ ମୋର ପୋଲିସ ଷ୍ଟାଫ୍ ସହିତ ଗଲି, ନଦୀ ଭିତରୁ ଖପୁରି ଗୁଡ଼ିକ ଉଦ୍ଧାର କଲି ଆଉ ଆମ ଷ୍ଟାଫ୍ମାନଙ୍କ ସହିତ ନଦୀର ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ନଦୀ ଭିତରେ ପଶିକିନା ଆମେ ଖୋଜିଲୁ, କୌଣସି ପ୍ରକାର ହାଡ଼ କି କଙ୍କାଳ ମିଳିଲାନି। ନଦୀ ପଟରେ ଆମେ ନଡ଼ିଆ ଆଉ ସିନ୍ଦୁର ଲଗା କଳସୀ ଏଗୁଡ଼ା ପାଇଲୁ। ସନ୍ଦେହ କରୁଛୁ କୌଣସି ବ୍ୟକ୍ତି ଗୁଣିଗାରେଡ଼ି ପାଇଁକା ଆଣିଥିବ କି କ'ଣ ଇଏ କରିଛି, ସେ ବିଷୟରେ ତଦନ୍ତ ଚାଲିଛି।
କାହାକୁ କିଛି ସନ୍ଦେହରେ କିଛି ଅଟକ?
ସନ୍ଦେହରେ ଗୋଟେ ଲୋକ, କାଲି ନୂଆ ଗାଁର ଗୋଟେ ଲୋକକୁ ଆଣି ପଚରା ଉଚରା କରୁଥିଲୁ ଆଉ ସେଥିରେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ଏତେ ବାହାରିଲାନି। ତ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକା ଟ୍ରାଏ କରୁଛୁ, କ'ଣ ହେଉଛି ଜଣାପଡ଼ିବ।
ସେ ଖୋପଡ଼ି ବର୍ତ୍ତମାନ କୋଉଠି ଅଛି?
ଖପୁରି ଗୁଡ଼ିକ ଆମେ ସେଇ ନଦୀ ପାଖରେ ଗୋଟେ ଗାତ ଭଳି ପୋତି ଦେଇଛୁ।
ପୋତି ଦେଇଛନ୍ତି?
ଆଜ୍ଞା।
ତାପରେ ଆଉ ବିଶେଷ କିଛି ତଦନ୍ତ ହେବ?
ଆଜି ତଦନ୍ତ ହେବ, ଯାହା ତଦନ୍ତ ପରେ ଜଣାପଡ଼ିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।